ବନ୍ଧେ ବସାଇ ମନେ ବିଚାରିଲା। ଦୃଢ଼ ହୋଇଅଛି ଲାଙ୍ଗୁଡ଼ ଯେ, ଲାଙ୍ଗୁଡ଼ ଗଡ଼। ଲଙ୍କାପୁର ଠାରୁ ଅବା ହୋଇପାରେ ବଡ଼ ଯେ। ଏତେ କହି ମହି ପୁଣି ମନ୍ତ୍ରକୁ ଫୁଙ୍କ ଯେ, ମନ୍ତ୍ରକୁ ଫୁଙ୍କ। ଫୁଟିଗଲା ବିପର୍ଯ୍ୟୟ ପାତାଳ ପର୍ଯ୍ୟନ୍ତେ। ରାମ ଲକ୍ଷ୍ମଣକୁ ବସାଇ ଅସୁର ଯେ, ବସାଇ ଅସୁର। ପ୍ରବେଶ ହୋଇଲା ଯାଇ ଛୋଡ଼ି ନିଜ ପୁର।
ହୁସିଆର, ସାବଧାନ। ହନୁମାନ, ଜାଗ୍ରତ।
ଦେଖି ଆସନ୍ତୁ, ଗଡ଼ ଭିତରକୁ ରକ୍ଷାର କବଚ ବାନ୍ଧିବାକୁ ଯାଇଛନ୍ତି ବିଭୀଷଣ। ଇଏ ପୁଣି କେଉଁ ବିଭୀଷଣ? ଅଛି ଜାଗ୍ରତ ଅଛି ରେ ମୂର୍ଖ, ତୋହର କାଳ ଯମ। ବିଭୀଷଣ ରୂପ ଧରି ଆସିଅଛୁ ମୋହର ନିକଟକୁ। କୁହ ବିଭୀଷଣ ଅଛ କେତେବେଳେ ମୁଖ ମାରି ଭାଙ୍ଗି ଦେବି ଦାନ୍ତ। ମଠେ ଗଲେ ବିଭୀଷଣ ତୋହି ପାପିଷ୍ଠ ମହିରାବଣ।
ମାରୁତି, ଛାଡ଼ିଦିଅ, ଛାଡ଼ିଦିଅ ମତେ।
ପ୍ରଭୁଠାରେ
କୁହରେ ମାରୁତି, ପ୍ରଭୁଠାରେ କରିପାରେ ଦାସ କି କପଟ?
କରିପାରେ ଦାସ କପଟ? ବଡ଼ ଅସମ୍ଭବ କଥା।
ବଡ଼ ଅସମ୍ଭବ କଥା କହୁରେ ମାରୁତି।
ଛାଡ଼, ଛାଡ଼ ମୋର କେଶ।
ଛାଡ଼, ଛାଡ଼ ମୋର କେଶ।
ଭଲ ରୂପେ ଚିହ୍ନ ମତେ।
ଭଲ ରୂପେ ଚିହ୍ନ ମତେ, ଦିଅ ନାହିଁ ଦଣ୍ଡ।
ରେ ରେ କପଟି ରାକ୍ଷସ,
ରେ ରେ କପଟି ରାକ୍ଷସ, କୁହ,
କହ, ପ୍ରାଣ ଥିଲେ ଆଶା, କୁହ ସତ୍ୟ, ପ୍ରାଣ ଥିଲେ ଆଶା।
ପ୍ରାଣ ଥିଲେ ଆଶା, କୁହ ସତ୍ୟ, ପ୍ରାଣ ଥିଲେ ଆଶା,
ନଚେତ୍, ନଚେତ୍, ନଚେତ୍ ଏହି ଗଦା।
ନଚେତ୍ ଏହି ଗଦା ହାତେ ନେବି ତୋର ପ୍ରାଣ।
ହାଇ ପୁତ୍ର, ହାଏ ସ୍ନେହ ମମତା ଜାଣିଲି। ଯୁଦ୍ଧରେ ଜନନୀ ମୁଣ୍ଡ ହଣାଇଲି ରେ ହନୁ, ମୁଣ୍ଡ ହଣାଇଲି। ଶ୍ରୀରାମକୁ ହତ୍ୟା କରି ଫସିଥିବି ସୀତା। ଏବେ କିପରି ବଞ୍ଚିବି ତାଙ୍କର ବିନାରେ ହନୁ, ତାଙ୍କର ବିନା। ଯେବେ ପ୍ରଭୁ ଅଜାତରେ କରିଥିବି ଯୁଦ୍ଧ।
ତୁମେ ଯଦି ପ୍ରକୃତ ବିଭୀଷଣ, ବଣ ଭିତରକୁ ଅକ୍ଷୟ କବଚ ବାନ୍ଧିବାକୁ ଯାଇଛି କିଏ? ସତ କୁହ।
ନିଶ୍ଚୟ, ନିଶ୍ଚୟ ସେଇ ରାକ୍ଷସ ଭଣ୍ଡିଗଲା ମାୟା କରି। ଚାଲରେ ମାରୁତି, ଚାଲରେ ମାରୁତି, ଆମେ ଯାଇ ବନ ମଧ୍ୟକୁ ଦେଖି ଆସିବା ଆମ ପ୍ରଭୁ ରାମ ଲକ୍ଷ୍ମଣ।
ତେବେ ଚାଲନ୍ତୁ ଲୋକ।
ହଁ, ରାମ କହିବ, ଆମ ପ୍ରଭୁ ରାମ କହିବ କୁହ। ହଁ ରେ ମାରୁତି,
ହଁ ରେ ମାରୁତି,
ସେ ନିଶ୍ଚୟ ରାବଣ ସୁତ।
ସେହି ନିଶ୍ଚୟ ରାବଣ ସୁତ ଭଣ୍ଡିଗଲା ମାୟା କରି।
ଖଣ୍ଡିଗଲା କୋଉ ପ୍ରକାର ମୋର